ଦୋଛକିରେ ଅଛନ୍ତି ସୁର ରାଉତରାୟ। ଡବଲ ରୋଲ ପଡ଼ିଲା ମହଙ୍ଗା। ପିସିସିର ଲଗାମ, କାର୍ଯ୍ୟାନୁଷ୍ଠାନ ଭୟ ନା ଟିକେଟର ମୋହ? ବିଧାୟକ ସରିଲା, ଜିଲ୍ଲା ସଭାପତି ଗଲା। ଜଟଣୀ କଂଗ୍ରେସ ଟିକେଟ ପିସିସି ହାତରେ। କଂଗ୍ରେସର ବିରୋଧୀ କଂଗ୍ରେସ। ଶରତ ପଟ୍ଟନାୟକ ପିସିସି ଚୌକିରେ ବସିବାଠାରୁ ଆରମ୍ଭ ହୋଇଛି ବିରୋଧ, ଯାହା ସରିବ ନିର୍ବାଚନ ଶେଷରେ। କଂଗ୍ରେସର ପ୍ରଥମ ପାଳିରେ ସମସ୍ତେ ସୁପରହିଟ୍, ଆଉ ଦ୍ୱିତୀୟ ପାଳିରେ ସୁପର ଡୁପର ଫ୍ଲପ୍। ଜାନକୀ, ଜୟଦେବ, ନିରଞ୍ଜନ ଆଉ ଶରତ। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ଚିରଞ୍ଜୀବ, ମୋକିମ ଶରତଙ୍କୁ ବିରୋଧ କଲେ, ଦଳରୁ ବିଦା ହେଲେ, ଆଉ ଏବେ ପୁଣି କଂଗ୍ରେସରେ। ତାରା ବିରୋଧ କଲେ, ତାଙ୍କ ସ୍ତ୍ରୀ କୋରାପୁଟ ଜିଲ୍ଲା ସଭାପତିରୁ ବିଦା ହେଲେ। ପରେ ପୁରସ୍କାର ମିଳିଲା ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ପଦ। କଂଗ୍ରେସରେ ବିରୋଧୀଙ୍କୁ ଲଗାମ ଦେବା ପାଇଁ ପିସିସିର ଆଗେ ତିରସ୍କାର, ପରେ ପୁରସ୍କାର ଫର୍ମୁଲା। ଶରତ କାହା ପାଇଁ ପୁଷମାସ, ଆଉ କାହା ପାଇଁ ସର୍ବନାଶ। ସଦ୍ୟ 13 ଜିଲ୍ଲା କଂଗ୍ରେସ ସଭାପତି ନିଯୁକ୍ତି କରାଯାଇଛି। ଶରତଙ୍କ ଜିଲ୍ଲା ସଭାପତି ନିଯୁକ୍ତିରେ ଜୋରକା ଝଟକା ଲାଗିଛି ସୁର ରାଉତଙ୍କୁ। ସୁରଙ୍କ ଡବଲ ରୋଲ ପଡ଼ିଛି ମହଙ୍ଗା। ଜିଲ୍ଲା ସଭାପତି ପଦରୁ ସୁରଙ୍କୁ ହଟାଇ ତାଙ୍କର ଜଣେ ସରପଞ୍ଚ ତପନ ଚକ୍ରବର୍ତ୍ତୀଙ୍କୁ ଜିଲ୍ଲା ସଭାପତି ନିଯୁକ୍ତି ଦେଇ ଅପମାନିତ କରିଛନ୍ତି। ଜିଲ୍ଲା ସଭାପତି ନିଯୁକ୍ତିର 24 ଘଣ୍ଟା ନ ପୂରୁଣୁ ସୁରଙ୍କ ଇଙ୍ଗିତରେ ତପନ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବେ ସୁର କରିବେ କ'ଣ? ମୋକିମ, ଚିରଞ୍ଜୀବ ତାଙ୍କ ଭଳି କାର୍ଯ୍ୟାନୁଷ୍ଠାନ ଭୟ ଓ ଟିକେଟ୍ ମୋହରେ ଚୁପ୍ ବସିବେ ନା ଶରତଙ୍କୁ ସୁର ଜଲବା ଦେଖାଇବେ? ଶରତଙ୍କ ପାଖରେ ସୁରଙ୍କ ପାଇଁ ବଟିକା ରହିଛି। ସୁରଙ୍କ ଘୋର ବିରୋଧୀ ରସିକ ପଟ୍ଟନାୟକଙ୍କୁ ଖୋର୍ଦ୍ଧା ଜିଲ୍ଲା ସଭାପତି କରିଛନ୍ତି। ପୁଅ ମନ୍ମଥ କେଉଁ ଦଳରୁ ଲଢ଼ିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଦୋଛକିରେ ଏବେ ସୁର। ବିଧାୟକ ସରିଲା, ଜିଲ୍ଲା ସଭାପତି ଗଲା, ବାକି ରହିଲା ଜଟଣୀ କଂଗ୍ରେସ ଟିକେଟ୍ ପିସିସି ହାତରେ। ଏବେ ସବୁ ନିଷ୍ପତ୍ତି ଅପେକ୍ଷାରେ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।